ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆମେ ଆଜି ଆସିଛୁ ପ୍ଲାଣ୍ଟାଜେନ୍କୁ। ମୋ ପଛରେ ଦେଖିପାରୁଥିବେ ଅଛି ପ୍ଲାଣ୍ଟାଜେନ୍। ପ୍ଲାଣ୍ଟାଜେନ୍ ହେଉଛି ଷ୍ଟକହୋମର ସବୁଠୁ ବଡ଼ ପ୍ଲାଣ୍ଟ ପାଇଁକି ମଲ୍ ଯେଉଁଟାକୁ କୁହନ୍ତି। ତ ଆମେ ଯିବା ତା ଭିତରକୁ ଆଉ ଟିକେ ଦେଖିବା, ଡିସ୍କଭର କରିବା କ'ଣ କ'ଣ ପ୍ଲାଣ୍ଟ ଅଛି ତା ଭିତରେ। ସମର ସରିବା ଉପରେ ଆସିଲାଣି, ଅଟମ୍ ଷ୍ଟାର୍ଟ ହେଇଯିବ। ତ ଏବେ ଆଉ କ'ଣ କ'ଣ ପ୍ଲାଣ୍ଟ ଆଭେଲେବଲ୍ ରହୁଛି, ଯାଇକି ଦେଖିବା। ତ ମୋ ପଛରେ ଦେଖିପାରୁଥିବେ, ଏଇଟା ହେଉଛି କାଲାଟିଆ ପ୍ଲାଣ୍ଟ। ତାର ବହୁତ ସାରା ଭେରାଇଟି ଅଛି। ମାନେ ପାଖାପାଖି ଏଇଠି 10ଟା ଭେରାଇଟିର ପ୍ଲାଣ୍ଟ ଏଇଠି ରଖାହେଇଛି ଆଉ ବହୁତ ବଢ଼ିଆ କଣ୍ଡିସନରେ ଅଛି। କିନ୍ତୁ ଏଠି ପ୍ରାଇସ୍ ଟିକେ ଅଧିକା ଥାଏ, ବଟ୍ ଚଳିବ, ଏଠିକା ଅନୁସାରେ ପ୍ରାଇସ୍ ବି ଆକର୍ଡ଼ିଂଲି ଠିକ୍ଠାକ୍ ଅଛି। ଦେଖନ୍ତୁ, ପ୍ଲାଣ୍ଟ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବ୍ୟୁଟିଫୁଲ୍ ହେଇଛି। ମାନେ ଏଗୁଡ଼ାକ ହେଉଛି ଇନଡୋର୍ ପାଇଁକି ପ୍ଲାଣ୍ଟ, ପରଫେକ୍ଟ ପ୍ଲାଣ୍ଟ। ଆପଣ ନେଇକି ଘରେ ରଖିପାରିବେ, ଟେବୁଲରେ, ସାଇଡ଼୍ରେ, ଘରର କୌଣସି କର୍ଣ୍ଣରରେ ନେଇକି ରଖିପାରିବେ। ବହୁତ ହି ସୁନ୍ଦର ଦେଖାଯାଉଛି ପ୍ଲାଣ୍ଟ ସବୁ। ଏଇଠି ଆସିଛି କିଛିଟା ସେବତୀର ଭେରାଇଟି। ଦେଖିପାରୁଥିବେ ଫ୍ଲାୱାର କେମିତି ହେଇଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ଏଇଟା ଅଲଗା ଭେରାଇଟିର ହେଇଛି।
Looks like spaghetti.
ତାପରେ ଆମେ ଯିବା ଆମର ପିସ୍ ଲିଲି ପାଖକୁ। ଏଇଟା ହେଉଛି ପିସ୍ ଲିଲିର ପ୍ଲାଣ୍ଟ। ଆପଣ ଦେଖିପାରୁଥିବେ କେତେ ବଡ଼ ସାଇଜ୍ର ପିସ୍ ଲିଲି ହେଇଛି। ଏଇଟା ହେଉଛି ସବୁଠୁ ବଡ଼ ସାଇଜ୍ର ପିସ୍ ଲିଲିଟା। ତା ଉପରେ ବି ଗୋଟେ ଅଛି ସେଇ ସେମ୍, ସେଇଟା ବି ବଡ଼ ସାଇଜ୍ ଅଛି। ୟାର ଫ୍ଲାୱାର ଦେଖନ୍ତୁ କେମିତି ହେଇଛି। ଆଉ ୟାର ଗୋଟେ ପ୍ଲାଣ୍ଟରେ ତ 10ଟା ଖଣ୍ଡେ ଫ୍ଲାୱାର ବାହାରିଛି। ଆଉ ଏପଟ ସାଇଡ଼୍ରେ ମୁଁ ଦେଖାଉଛି, ତାର ଛୋଟ ସାଇଜ୍ର ଅଛି ପ୍ଲାଣ୍ଟ ପିସ୍ ଲିଲି। ଏଇଟା ହେଉଛି ଛୋଟ ପ୍ଲାଣ୍ଟଟା, ଆଉ ତାଠୁ ବି ଛୋଟ ଛୋଟ ଅଛି। ଏଇଟା ହେଉଛି ତାର ଭ୍ୟାରିଗେଟେଡ୍ ଭର୍ସନ୍। ତାର ଲିଫ୍ ଦେଖିପାରୁଥିବେ, ଡୁଆଲ୍ କଲର୍ ଅଛି। ତ ୟାକୁ କୁହନ୍ତି ଭ୍ୟାରିଗେଟେଡ୍ ଲିଫ୍। ଆଉ ଏଇଠି ଅଛି ସବୁ ଅର୍କିଡ୍ସ। ଅର୍କିଡ୍ସ ଦେଖିପାରୁଥିବେ, ଅଲରେଡ଼ି ଟୋଟାଲି ଏଇଟା ବ୍ଲୁମ୍ ହେଇକି ଅଛି। ତ ତାର କେତେ ସାରା କଲର୍ ଅଛି। ଗୋଟେ ଅଛି ହ୍ୱାଇଟ୍ ଆଉ ପିଙ୍କରେ, ଆଉ ଗୋଟେ ଅଛି ୟେଲୋ। ଇଏ ବି ଅଛି ହ୍ୱାଇଟ୍ ପିଙ୍କ, କିନ୍ତୁ ଷ୍ଟ୍ରାଇପ୍ ଅଛି। ଏଇଟା ବି ଅଛି ହ୍ୱାଇଟ୍ ପିଙ୍କ। ଇଏ ବି ଗୋଟେ ହ୍ୱାଇଟ୍ ପିଙ୍କ, କିନ୍ତୁ ଇଏ ଟିକେ ଅଲଗା କଲର୍ ଅଛି। ଏଇଟା ବି ଗୋଟେ ୟେଲୋ ଆଉ ତା ମଝିରେ ପିଙ୍କ ଅଛି। ତ ଏମିତି କରିକି ଉପରେ ଗୁଡ଼ାଏ କଲର୍ ଅଛି, ତଳେ ଆଉ କିଛିଟା କଲର୍ ଅଛି, ହ୍ୱାଇଟ୍, ପର୍ପଲ୍, ଭାଓଲେଟ୍, ପିଙ୍କ ଏମିତି। ଆହୁରି ବି ଅର୍କିଡ଼ର ଆହୁରି ବି ବହୁତ ସାରା କଲର୍ସ ଥାଏ, ଭେରାଇଟିଜ୍ ଥାଏ। ତ ଏଇଠି ଏତିକି ସାରା ଭେରାଇଟିଜ୍ ଆଭେଲେବଲ୍ ଅଛି। ଏଇଠି ଉପରେ ବି କିଛିଟା ଅଛି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ବ୍ୟୁଟିଫୁଲ୍ ଜିଉ ପ୍ଲାଣ୍ଟ ଅଛି, ଯେଉଁଟାକି ଗ୍ରୀନ୍ ଆଉ ପର୍ପଲ୍ କଲର୍ର ଲିଫ୍ରେ ଥାଏ। ବହୁତ ସୁନ୍ଦର ଦେଖାଯାଉଛି ପ୍ଲାଣ୍ଟଟା। ଦୁଇଟା ପ୍ଲାଣ୍ଟ ଏଠି ରଖାହେଇଛି। ବହୁତ ବଡ଼ ସାଇଜ୍ର ଅଛି ପ୍ଲାଣ୍ଟ, ବହୁତ ହି ସୁନ୍ଦର ହେଇଛି। ତାର ଲିଫ୍ ଦେଖନ୍ତୁ, ଲିଫ୍ରେ ପୁରା ଷ୍ଟ୍ରକ୍ଚର ବନିକି ଅଛି। ନେକ୍ସଟ ଆସିଲା, ଏଇଠି ଅଛି ଆଗ୍ଲୋନେମା। ଆଗ୍ଲୋନେମାର ପ୍ଲାଣ୍ଟ ଆପଣ ଦେଖିପାରୁଥିବେ, ଗୋଟେ ପ୍ଲାଣ୍ଟରେ ତଳୁ ତିନି ଚାରିଟା ବଡ଼ ବାହାରିକି ପ୍ଲାଣ୍ଟ ହେଇଛି। ଆଉ କେତେ ବ୍ୟୁଟିଫୁଲ୍ ତାର ଲିଫ୍ ହେଇଛି। ଗ୍ରୀନ୍ ଆଉ ରେଡ଼୍ କଲର୍ରେ ତାର ଲିଫ୍ ବନିଛି। ବହୁତ ସାରା ପ୍ଲାଣ୍ଟ ଅଛି, ବହୁତ ହି ହେଲ୍ଦି ପ୍ଲାଣ୍ଟ ହେଇଛି। ଆମେ ଦେଖିବା ପେପରୋମିଆ। ପେପରୋମିଆର ଏଇଠି ଗୋଟେ ବହୁତ ହି ବଡ଼ ପ୍ଲାଣ୍ଟ ଅଛି, ବହୁତ ହି ସୁନ୍ଦର ହେଇଛି, ବହୁତ ବଢ଼ିଆ ସେ ଗ୍ରୋ ହେଇକି ଅଛି। ୟାର ବି ଭିତରେ ତିନି ଚାରିଟା ଗ୍ରୋଥ୍ ଅଛି। ପେପରୋମିଆର ବହୁତ ସାରା ଭେରାଇଟି ଏଇଠି ଅଛି। ମୁଁ ଦେଖୁଛି, ଏଇଟା ହେଉଛି ଗୋଟେ ଭେରାଇଟି ଯେଉଁଟାକି ପୁରା ପ୍ଲେନ୍ ଜେଡ୍ କଲର୍ରେ ଅଛି, ନର୍ମାଲ ଗ୍ରୀନ୍।
ଆଉ ଗୋଟେ ଅଛି ତାର ମାନେ ଏମିତି ଷ୍ଟ୍ରାଇପ୍ ବାଲା କଲର୍ରେ ଅଛି, ଗ୍ରୀନ୍ ଆଉ ଲାଇଟ୍ ଗ୍ରୀନ୍ କଲର୍ ଅଛି ଷ୍ଟ୍ରାଇପ୍ରେ। ନେକ୍ସଟ ଆଉ ଗୋଟେ ଏଠି ଅଛି, ଭ୍ୟାରିଗେଟେଡ୍ ଭର୍ସନ୍ ଅଛି ୟେଲୋ ଆଣ୍ଡ ଗ୍ରୀନ୍ କଲର୍ରେ। ଏଇଟା ବି ବହୁତ ସୁନ୍ଦର ହେଇଛି ପ୍ଲାଣ୍ଟଟା ପେପରୋମିଆର। ତାର ଆଉ ଗୋଟେ କଲର୍ ଏଇଠି ଅଛି, ରେଡ୍ ଆଉ ସ୍ଲାଇଟଲି ବ୍ଲାକ୍ କଲର୍ ଉପରେ ଏଇଟା ଅଛି। ତ ଦେଖିପାରୁଥିବେ, ତାର ବି ବହୁତ ସାରା ପ୍ଲାଣ୍ଟ ଅଛି ଆଉ ଏଇଟା ବି ବହୁତ ସୁନ୍ଦର ହେଇଛି। ତାର ଆଉ ଗୋଟେ ଭର୍ସନ୍ ଏଇଠି ଅଛି, ଏଇଟା ବି ଟିକେ ରେଡ଼ିସ୍ କଲର୍ ହେଇକି ହେଇଛି। ତାର ଲିଫ୍ ଦେଖିପାରୁଥିବେ, ଲିଫ୍ର ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବ୍ୟୁଟିଫୁଲ୍ ହେଇଛି ଆଉ ପୁରା ଡିଫରେଣ୍ଟ ଅଛି। ଆଉ ଏଇଗୁଡ଼ା ଏଇ ପ୍ଲାଣ୍ଟ ମାନେ ଘରେ ନେଇକି ଆପଣ ରଖିବେ ସେଲ୍ଫରେ, ଥାକରେ, ବହୁତ ହି ସୁନ୍ଦର ଦେଖାଯାଏ ଆଉ ପୁରା ବୁଶି ଲୁକ୍ ଗୋଟେ ଦେଇଥାଏ। ଦେଖିବା, ନେକ୍ସଟ ଦେଖିବା ଆମେ ଫିଲୋଡେଣ୍ଡ୍ରନ୍। ଏଇଠି ଅଛି ଫିଲୋଡେଣ୍ଡ୍ରନ୍ ଅରେଞ୍ଜର ପ୍ଲାଣ୍ଟ। ଓକେ, ଦେଖିବା ତ ଏଥିରେ ଗୋଟାଏ ପ୍ଲାଣ୍ଟ ଅଛି, ଭିତରୁ ଆଉ ଗୋଟେ ଗୋଟେ ପ୍ଲାଣ୍ଟ ଏକ୍ସଟ୍ରା ବି ବାହାରିଛି ତା ଇଏରୁ, କିନ୍ତୁ ବହୁତ ହି ହେଲ୍ଦି ପ୍ଲାଣ୍ଟ ହେଇଛି ଆଉ ବହୁତ ହି ସୁନ୍ଦର ହେଇଛି। ଏଇ ପ୍ଲାଣ୍ଟର ଷ୍ଟ୍ରକ୍ଚର ହେଲା ଯେ ତାର ଲିଫ୍ ଥାଏ ଗ୍ରୀନ୍, ଅରେଞ୍ଜ, ରେଡ୍ ମିକ୍ସ କଲର୍ରେ ଥାଏ। ଦେଖିପାରୁଥିବେ, ତା ଲିଫ୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠି ଫିଲୋଡେଣ୍ଡ୍ରନ୍ର ଗ୍ରୀନ୍ ଭେରାଇଟି ଅଛି। ଏଥିରେ କିନ୍ତୁ ବହୁତ ହି ବଡ଼ ପ୍ଲାଣ୍ଟ ଅଛି, ବହୁତ ହି ବୁଶି ପ୍ଲାଣ୍ଟ ଅଛି ଆଉ ତାର ଲିଫ୍ ହେଲା ପୁରା କମ୍ପ୍ଲିଟଲି ଗ୍ରୀନ୍ ଅଛି। ତ ଏଥିପାଇଁ ୟାକୁ ଫିଲୋଡେଣ୍ଡ୍ରନ୍ ଗ୍ରୀନ୍ କୁହାଯାଏ। ଆଉ ଦେଖିପାରୁଥିବେ ଲିଫ୍ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ତାର କଲର୍ ଆସିଛି ଆଉ ତାର ଷ୍ଟ୍ରକ୍ଚର ବି କେତେ ସୁନ୍ଦର। ଏଠି ଅଛି ଗୋଟେ ଆଗ୍ଲୋନେମାର plant. Aglaonema plant normally red, white, green ଏମିତି ମିକ୍ସ କଲର୍ରେ ଥାଏ। ଏଇଟା ହେଉଛି ଆଗ୍ଲୋନେମା ହ୍ୱାଇଟ୍। ଦେଖିପାରୁଥିବେ, ଏଇଟା ବି କେତେ ସୁନ୍ଦର ହେଇଛି, ଗ୍ରୀନ୍ ଆଉ ହ୍ୱାଇଟ୍ କଲର୍ରେ ହେଇଛି ପ୍ଲାଣ୍ଟ ଆଉ ପୁରା ବୁଶି ଆଉ ଛୋଟ ପ୍ଲାଣ୍ଟ ଅଛି, କିନ୍ତୁ ବହୁତ ହି ହେଲ୍ଦି ଆଉ ବହୁତ ହି ବ୍ୟୁଟିଫୁଲ୍ ପ୍ଲାଣ୍ଟ ହେଇଛି। ଏଠି ଫିଲୋଡେଣ୍ଡ୍ରନ୍ର ଆଉ ଗୋଟେ ଭେରାଇଟି ଅଛି। ଏଇଟା ହେଉଛି ସିଲଭର ସର୍ଡ଼ ୟାକୁ କୁହନ୍ତି। ଦେଖିପାରୁଥିବେ, ତାର ଲିଫ୍ର କଲର୍ କମ୍ପ୍ଲିଟଲି ଗ୍ରୀନ୍ ନୁହଁ, ଟିକେ ଲାଇଟ୍ କଲର୍ ଅଛି। ଆଉ ଏଇ ପ୍ଲାଣ୍ଟ ବି ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ହେଇଛି। ଏଇଠି ଫିଲୋଡେଣ୍ଡ୍ରନ୍ର ସବୁ ବିଗ୍ ସାଇଜ୍ ପ୍ଲାଣ୍ଟ ସବୁ ଏଠି ରଖାହେଇଛି। ଏଇଠି ଅଛି ଆଗ୍ଲୋନେମାର ଗ୍ରୀନ୍ ଲେଡି। ୟାର ନେମ୍ ଏଥିପାଇଁ ହେଇଛି because ତାର ଲିଫ୍ ହେଉଛି ଗ୍ରୀନ୍ କଲର୍। ଆଉ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ତାର ଲିଫ୍, ଗ୍ରୀନ୍ ଆଉ ହ୍ୱାଇଟ୍ର ଷ୍ଟ୍ରକ୍ଚର୍ ହେଇଛି। ନେକ୍ସଟ ଆମେ ଦେଖିବା ଏଠି ସିଲଭର ପୋଥସର ବହୁତ ବଡ଼ ବଡ଼ ପ୍ଲାଣ୍ଟସ୍ ରଖାହେଇଛି, ଯେଉଁଟାକି ମସ୍ ପୋଲ୍ରେ ତାକୁ କ୍ଲାଇମ୍ବ କରାହେଇଛି। ଏଇଟା ବି ଗୋଟେ କାଲାଥିଆର ଭେରାଇଟି ଆଉ ବହୁତ ବଡ଼ ବଡ଼ ପ୍ଲାଣ୍ଟ ହେଇଛି, ପୁରା ବୁସି ପ୍ଲାଣ୍ଟ ହେଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଏଠି ଫିଲୋଡେଣ୍ଡ୍ରନ୍ର ଆଉ ଗୋଟେ ଭେରାଇଟି ଅଛି। ଏଇଟା ହେଉଛି ଫିଲୋଡେଣ୍ଡ୍ରନ୍ ଇମ୍ପେରିଆଲ ଗ୍ରୀନ୍। ତାର ଲିଫ୍ ହେଉଛି କମ୍ପ୍ଲିଟଲି ଗ୍ରୀନ୍ ଆଉ ମୋଟା ଲିଫ୍। ଆଉ ଏଇଟା ଟିକେ ବଡ଼ ସାଇଜ୍ର ପ୍ଲାଣ୍ଟ ଅଛି। ଲିଫ୍ ଦେଖିପାରୁଥିବେ କେତେ ଲମ୍ବା ଲମ୍ବା ହେଇକି ବନିଛି। ଆପଣ ଏଠି ଦେଖିପାରୁଥିବେ କାଲାଥିଆର ବହୁତ ସାରା ବଡ଼ ବଡ଼ ପ୍ଲାଣ୍ଟ ଏଇଠି ଅଛି, ବହୁତ ଗୁଡ଼େ ଭେରାଇଟି ଅଛି। ମୁଁ ଯେଉଁଟା ଷ୍ଟାର୍ଟିଂରେ ଦେଖିଥିଲି ତାର ଛୋଟ ଛୋଟ ଭେରାଇଟି ଥିଲା, ଏଇଠି ବହୁତ ବଡ଼ ବଡ଼ ପ୍ଲାଣ୍ଟ ଅଛି। ମାନେ ତା ଲିଫ୍ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି। ତାର ଆହୁରି ବହୁତ ସାରା ଭେରାଇଟିଜ୍ ପଛପଟେ ଅଛି, ପାଞ୍ଚ ଛଅଟା ଭେରାଇଟିଜ୍ ଅଛି ଆଉ ବହୁତ ହି ସୁନ୍ଦର ହେଇଛି, ବହୁତ ବଡ଼ ବଡ଼ ପ୍ଲାଣ୍ଟ ହେଇଛି। ଏଇଠି ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସବୁ ଭେରାଇଟିଜ୍ର ପ୍ଲାଣ୍ଟ ଥାଏ। ଛୋଟ ଛୋଟ ପ୍ଲାଣ୍ଟ ଥାଏ, ଛୋଟ ପ୍ଲାଣ୍ଟସ୍ ଉପରେ କିଛିଟା ଅଫର୍ ବି ଥାଏ, ଯେମିତିକି ଚାରିଟା ପ୍ଲାଣ୍ଟ ନେଲେ ଗୋଟେ ପ୍ରାଇସ୍ ଥାଏ ତାର, ସେଇ ରେଞ୍ଜରେ ନେବାର ଥାଏ। ବଡ଼ ପ୍ଲାଣ୍ଟ ବହୁତ ଟିକେ ହାଇ ପ୍ରାଇସ୍ ଥାଏ। ଏପଟ ସାଇଡ଼୍ରେ ବହୁତ ଦେଖିପାରୁଥିବେ ସବୁ ପ୍ଲାଣ୍ଟ, ସବୁ ବଡ଼ ବଡ଼ ପ୍ଲାଣ୍ଟସ୍ ଅଛି। ଦେଖିପାରୁଥିବେ କେତେ ବଡ଼ ହେଇଛି, ପାଖାପାଖି 3 ଫୁଟ ହାଇଟ୍ର ପ୍ଲାଣ୍ଟ ହେଇଛି ଏଗୁଡ଼ା ସବୁ।
ଆମେ ଦେଖିବା ଏଠି କିଛିଟା କ୍ୟାକ୍ଟସ୍ର ଭେରାଇଟିଜ୍ ଅଛି। ଏଗୁଡ଼ା ହେଉଛି ସକୁଲେଣ୍ଟ ପ୍ଲାଣ୍ଟ ଗୁଡ଼ାକ। ଏହାର ତିନିଟା କଲର୍ ଅଛି। ଗୋଟେ ହେଲା ଏମିତି ଟିକେ ପର୍ପଲ୍ କଲର୍, ଆଉ ଗୋଟେ ଗ୍ରୀନ୍, ଆଉ ଗୋଟେ ଟିକେ ହ୍ୱାଇଟିସ୍ କଲର୍ ଅଛି। ଆଉ ତିନିଟା ଯାକ ପ୍ଲାଣ୍ଟର ଟେକ୍ସଚର୍ ବି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଏଗୁଡ଼ାକ ବି ହେଉଛି ସବୁ ସକୁଲେଣ୍ଟ ପ୍ଲାଣ୍ଟସ୍। ଏଇଟା ହେଉଛି ଜେଡ୍ ପ୍ଲାଣ୍ଟ। ଏଇଟା ସାନସେଭେରିଆ ଭେରାଇଟିଜ୍ ଦେଖିବା। ଏଇଟା ହେଉଛି ରାଉଣ୍ଡ ସ୍ନେକ୍ ପ୍ଲାଣ୍ଟର ଭେରାଇଟି, ଆଉ ଏଇଟା ହେଉଛି ଫ୍ଲାଟ୍ ଲିଫ୍, କିନ୍ତୁ ଲିଫ୍ର ଷ୍ଟ୍ରକ୍ଚର୍ ଦେଖିପାରିବେ, ଡିଫରେଣ୍ଟ ଡିଫରେଣ୍ଟ ଅଛି। ଏଇଟା ହେଉଛି ଗୋଟେ ନର୍ମାଲ ପ୍ଲେନ୍ ଗ୍ରୀନ୍ ଅଛି, ଟିକେ ହାଲକା ସେଡ଼୍ ଅଛି। ଆଉ ଏଇଟା ହେଉଛି ଟିକେ ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ ଭଳିଆ ଅଛି। ଆଉ ଗୋଟେ ଏଇଠି ଅଛି ସ୍ନେକ୍ ପ୍ଲାଣ୍ଟର ଭେରିଗେଟେଡ୍ ଭେରାଇଟି। ଏଠି ଦେଖିପାରୁଥିବେ ବିଗ୍ ମନଷ୍ଟେରା ଲିଭ୍ ଅଛି, କେତେ ବଡ଼ ହେଇଛି ତାର ଲିଫ୍ଟା। ଏପଟେ ସବୁ ଅଛି ପ୍ଲାଣ୍ଟର୍ସ, ମାନେ ଭେସ୍, ଯେଉଁ ବି ଭେରାଇଟିର ଦରକାର, ପ୍ଲାଷ୍ଟିକ୍, ସେରାମିକ୍, ମାଟିର, ସିମେଣ୍ଟର। ଦେଖିପାରୁଥିବେ କେତେ ଗୁଡ଼ିଏ ଭେରାଇଟିର ଅଛି ଏଠି। ସେପଟ ସାଇଡ଼୍ରେ ବି ଅଛି ବହୁତ ଗୁଡ଼ିଏ, ଆଉ ବାକି ରହିଲା ଏପଟ ସାଇଡ଼୍ରେ ବହୁତ ଗୁଡ଼ିଏ ଭେରାଇଟିର ଅଛି। ମୁଁ ଏମିତି ଗୋଟେ ଗୋଟେ ବୁଲିକି ଦେଖେଇବି ଯଦି ସନ୍ଧ୍ୟା ହେଇଯିବ, ଟାଇମ୍ ହେବନି, ତ ମୁଁ ଏମିତି ହିଁ ଦେଖେଇ ଦେଉଛି। ବଡ଼ରୁ ନେଇକି ଛୋଟ ପର୍ଯ୍ୟନ୍ତ ସବୁ ଭେରାଇଟିଜ୍ର ଅଛି, ସବୁ ସାଇଜ୍ର ଅଛି, ସବୁ ଭେରାଇଟିର ଅଛି, ସବୁ କ୍ୱାଲିଟିର ଅଛି, ସବୁ କାଇଣ୍ଡ ଅଫ୍ ମ୍ୟାଟେରିଆଲର ଅଛି। ଆଉ ଏଇଠି ଅଛି କିଛିଟା ଫ୍ଲାୱାରିଂ ପ୍ଲାଣ୍ଟ, ଯେମିତିକି ସେବତୀ ଅଛି, ଆଉ କିଛିଟା ବି ଡିଫରେଣ୍ଟ ଡିଫରେଣ୍ଟ ଅଛି, ଯେଉଁମାନଙ୍କର କି ନାଁ ମୁଁ ଭଲସେ ଜାଣିନି, ଦେଖିବାକୁ ପଡ଼ିବ। ଓକେ, ଆଉ ଏଠି ସବୁ ବକେଟ୍ ବି ସବୁ ମିଳିଯିବ। ତା ବାଦ ହ୍ୟାଙ୍ଗର ଯେଉଁଗୁଡ଼ା ଥାଏ ପ୍ଲାଣ୍ଟର, ସେଇଗୁଡ଼ା ବି ଏଠି ମିଳିବ। ପ୍ଲସ୍ ତାର ଫର୍ଟିଲାଇଜର ଯାହା ବି ସେଇ ସବୁ ଜିନିଷ ମିଳିବ, ମାଟି ମିଳିବ, କୋକୋପିଟ୍ ମିଳିବ। ଏଠି ମାଟି ଅଛି, ପ୍ଲସ୍ କମ୍ପୋଷ୍ଟ ଫମ୍ପୋଷ୍ଟ ବି ଯଦି ଦରକାର, ସେ ସବୁ ବି ଜିନିଷ ଏଠୁ ମିଳିଯିବ। ଆଉ ଏଇଟା ହେଉଛି ଟ୍ରାପ୍ ବାଲା ପ୍ଲାଣ୍ଟ। ଇଏ ମଝିରେ ହାତ ରଖିଦେଲେ ସେ ଫଟକିନା ଚାପିଦେବ, ଯେଉଁଟାକି ନର୍ମାଲି ଇନସେକ୍ଟସକୁ ଟ୍ରାପ୍ କରନ୍ତି। ନାଇଁ ତ କିଛି କରୁନି, ସେ ଇନସେକ୍ଟସ ତା ଭିତରକୁ ଗଲେ କରିବ ବୋଧେ। ଏଇଟା ହେଉଛି ବେଗୁନିଆ ଫ୍ଲାୱାର। ୟାର ବହୁତ ସାରା କଲର୍ସ ଥାଏ। ଏଠି ଗୋଟେ ହିଁ କଲର୍ ଅଛି, ଏଇଟା ପିଚ୍ କଲର୍ଟା ଅଛି। ଆଉ ଏଇଟା ହେଉଛି ଗୋଟେ କାଲାଙ୍କୋଇ, ୟାର ବି ବହୁତ ସାରା କଲର୍ ଥାଏ ୟାର। ହଁ, ସେପଟ ସାଇଡ଼୍ରେ ଅଛି ଗୋଟେ ପିଙ୍କ କଲର୍ର। ସେଇଠି ଦୁଇଟା ଅଛି, ଗୋଟେ ପିଙ୍କ ଆଉ ଗୋଟେ ଲାଇଟ୍ ପିଙ୍କ ଅଛି। ୟାର ହ୍ୱାଇଟ୍ ଥାଏ, ଅରେଞ୍ଜ ଥାଏ, ୟେଲୋ ଥାଏ, ବହୁତ ସାରା କଲର୍ର ଥାଏ। ଆଉ ଏଇଟା ବି ବହୁତ ସୁନ୍ଦର ପ୍ଲାଣ୍ଟଟା। ଏଇଟା ଗୋଟେ ଫ୍ଲାୱାର ପ୍ଲାଣ୍ଟ, ୟାର ବି ବହୁତ ସାରା କଲର୍ ଥାଏ। ସେପଟ ସାଇଡ଼୍ରେ ଅଛି ଗୋଟେ ରେଡ୍ କଲର୍ର ଅଛି। ଆଉ ଏଇଠି ଅଛି ବ୍ଲୁ, ୟାର ପର୍ପଲ୍ ଥାଏ, ହ୍ୱାଇଟ୍ ଥାଏ, ପିଙ୍କ ଥାଏ, ଅଛି ଅଲରେଡ଼ି ସେପଟ ସାଇଡ଼୍ରେ ଅଛି। ସେଠି ଅଛି ଗୋଟେ ପିଙ୍କର ଅଛି ଭେରାଇଟି ତାର। ଏଠି ଅଛି ଟିକେ ଡାର୍କ ପିଙ୍କରେ ଅଛି। ଆଉ ଏଇଠି ଅଛି ବ୍ଲୁ ଭେରାଇଟିଟା ଅଛି, ହ୍ୱାଇଟ୍ ବି ଅଛି ୟାର, ପର୍ପଲ୍ କଲର୍ ବି ଅଛି, ୟେଲୋ ବି ଅଛି। ନେକ୍ସଟ ଆମେ ଦେଖିବା ରୋଜେନ୍ କାଲା। ଓକେ, ଆଉ ଏଇଟା ବି ଗୋଟେ ବହୁତ ହି ସୁନ୍ଦର ପ୍ଲାଣ୍ଟ, ଘରେ ନେଇକି ରଖିବେ, ବହୁତ ବଢ଼ିଆ ଦେଖାଯାଏ। ରେଡ୍ ରେଡ୍ କଲର୍ ଏଥିରେ ଫ୍ଲାୱାର ଆସେ। ନେକ୍ସଟ ଏଇଟା ହେଉଛି ହୋପ୍ ପ୍ଲାଣ୍ଟ। ୟାର ଫ୍ଲାୱାର ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏଥିରେ ଏମିତି ଫ୍ଲାୱାରିଂ ଆସେ। ଆଉ ଏଇଟା ହେଉଛି ତାର ପ୍ଲାଣ୍ଟ। ୟାର ବି ବହୁତ ସାରା କଲର୍ ଅଛି। କଲର୍ ମାନେ ସେମ୍ କଲର୍, କିନ୍ତୁ ତାର ଟିକେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ ଅଛି। ଏଇଟା ଗୋଟେ କଲର୍ ଅଛି, ସେ ଉପରେ ଦେଖିପାରୁଥିବେ ଗୋଟେ। ଏଇଟା ଗୋଟେ ଅଛି ଟିକେ ଡାର୍କ କଲର୍ରେ, ମେରୁନ୍ କଲର୍ରେ ଅଛି ଏଇଟା। ଏଇଟା ବି ବହୁତ ସୁନ୍ଦର ଲାଗୁଛି ପ୍ଲାଣ୍ଟଟା। ନେକ୍ସଟ ଦେଖିବା, ଏଇଠି ଅଛି ସେବତୀ। ସେବତୀର ତିନି ଚାରିଟା ପାଞ୍ଚଟା ଖଣ୍ଡେ କଲର୍ର ଭେରାଇଟି ଏଠି ଅଛି। ତାପରେ ଆମେ ଦେଖିବା, ଏଇଟା ଗୋଟେ ପ୍ଲାଣ୍ଟ ଅଛି। ୟାର ନାଁ କ'ଣ ଦେଖିବାକୁ ପଡ଼ିବ। ପିକୋଲିନି ଲେଖା ହେଇଛି। ଏଇଟା ଦେଖିପାରୁଥିବେ ତାର ଫ୍ଲାୱାର। ତା ଫ୍ଲାୱାରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଡ଼ ଫ୍ଲାୱାର ଗୋଟେ ଆସିଛି ଏଥିରେ। ଗୋଟେ ପ୍ଲାଣ୍ଟରେ, ହଁ, ଗୋଟେ ହିଁ ପ୍ଲାଣ୍ଟରେ ଆସିଛି। ଗୋଟେ ପ୍ଲାଣ୍ଟରେ ଦୁଇଟା ଷ୍ଟେମ୍ ଅଛି ଆଉ ଦୁଇଟା ଷ୍ଟେମ୍ରେ ଦୁଇଟା ଫ୍ଲାୱାର ଆସିଛି। ଆଉ ୟାର ବି ଆଉ ଗୋଟେ କଲର୍ ଅଛି, ଏଠି ହ୍ୱାଇଟ୍ ଅଛି। ସେପଟେ ମୁଁ ରେଡ଼୍ ଦେଖେଇଥିଲି, ଏଠି ପିଙ୍କ ଅଛି, ଆଉ ଏଠି ଗୋଟେ ଲାଇଟ୍ ପିଙ୍କ ଅଛି, ଆଉ ଗୋଟେ ଏଠି ଡାର୍କ ପିଙ୍କ ମାନେ ପର୍ପଲ୍ କଲର୍ରେ ଅଛି। ଆଉ ଏଠି କିଛିଟା ମିକ୍ସ କଲର୍ ଅଛି, ମିକ୍ସ ସେଡ଼୍ରେ ବି ଅଛି। ଠିକ୍ ଅଛି, ବହୁତ ସାରା କଲର୍ ଆଉ ବହୁତ ସାରା ଭେରାଇଟିଜ୍ର ବି ୟାର ବି ଅଛି। ଏଇଠି ଦେଖିବା ଆମେ, ବେଗୋନିଆର ଆହୁରି ବହୁତ ଗୁଡ଼ିଏ କଲର୍ ଆଉ ଭେରାଇଟି ଏଠି ଅଛି। ଯେମିତି ଦେଖିପାରୁଥିବେ, ଏଇଟା ଗୋଟେ ଡାର୍କ ପିଙ୍କ ଅଛି, ଏଇଟା ଟିକେ ଲାଇଟ୍ ପିଙ୍କ ଅଛି, ଆଉ ଏଇଟା ଟିକେ ପିଚ୍ କଲର୍ ଅଛି। ଏଇଟା ପିଚ୍ର ଛୋଟ ସାଇଜ୍ ଅଛି। ଆରପଟ ସାଇଡ଼୍ରେ ମୁଁ ଦେଖେଇଥିଲି ବଡ଼ ସାଇଜ୍ଟା ଥିଲା। ଏଇଠି ଅଛି ରୋଜେସ୍, ଛୋଟ ଛୋଟ ରୋଜ୍ ଅଛି। ରୋଜ୍ର ବି ବହୁତ ଗୁଡ଼ିଏ କଲର୍ ଥାଏ। ଏଇଠି ଗୋଟେ କଲର୍ ଅଛି, ଓନ୍ଲି ରେଡ଼୍ ଅଛି। ତାପରେ ଏଇଠି ଦେଖିବା ଆମେ ମନ୍ଦାର, ହିବିସ୍କସ୍ ତାର ଅଛି। ଏଇଟା ଗୋଟେ କୁଞ୍ଚି ବାଲା ଭେରାଇଟି ଅଛି, ୟେଲୋଟା। ଆଉ ଏଇଠି ଅଛି ଛୋଟ ଛୋଟ ରେଡ଼୍, ଅରେଞ୍ଜ, ୟେଲୋ ସେଇଟା ଥିଲା, ଆଉ ଏଇଟା ହେଉଛି ଅରେଞ୍ଜ। ଆଉ ବି ଏଇଠି ଆଉ ଗୋଟେ ଭେରାଇଟି ଅଛି ମନ୍ଦାର ଫୁଲର। ମନ୍ଦାର ଫୁଲର ବି ଗୁଡ଼ାଏ ଭେରାଇଟି ଏଠି ରଖିଛନ୍ତି। କିନ୍ତୁ ମନ୍ଦାର ଗୁଡ଼ାକ ଘର ଭିତରେ ତ ରହିବନି, ତା ପାଇଁକି ଖରା ଦରକାର। ତ ସେଥିପାଇଁ କି ଗୋଟେ ହେଉଛି ଓନ୍ଲି ସିଜନାଲ୍ ଏଠି, ସିଜନ୍ ପରେ ପ୍ଲାଣ୍ଟ ପୁରା ଖରାପ ହେଇଯିବ। ଆଉ ଏଇଠି ଅଛି କିଛିଟା କୁନି କୁନି ପ୍ଲାଣ୍ଟ, ଯେମିତିକି ଚାରିଟା ପ୍ଲାଣ୍ଟ ପାଇଁକି ଗୋଟେ ରେଟ୍ ଥାଏ। ଏଇଟା ହେଉଛି କାଲାଡ଼ିୟମ୍, ଏଇଟା ବି ବହୁତ ସୁନ୍ଦର ହେଇଛି ପ୍ଲାଣ୍ଟଟା। ସିଙ୍ଗୋନିୟମର ଗୋଟେ ଭେରାଇଟି, ତାର ଆଉ ଗୋଟେ ଭେରାଇଟି ଏଇଠି ଅଛି। ସିଙ୍ଗୋନିୟମର ଏଇ ଦୁଇଟା ହିଁ ଭେରାଇଟି ଏଠି ଆଭେଲେବଲ୍ ଅଛି ଛୋଟ ପ୍ଲାଣ୍ଟରେ। ଆଉ ଏଇଟା ହେଉଛି ଜେଡ୍ ପ୍ଲାଣ୍ଟ ଗୋଟେ ଅଛି ତାଙ୍କ ପାଖରେ, ପେପରୋମିଆ। ଆଉ ଟିକେ ଦେଖିପାରୁଥିବେ, ଛୋଟ ପ୍ଲାଣ୍ଟକୁ ରଖିବା ପାଇଁ କି ଛୋଟ ଛୋଟ କେତେ ବ୍ୟୁଟିଫୁଲ୍ ପ୍ଲାଣ୍ଟର ବି ଏଠି ଅଛି ସବୁ। ତାପରେ ଆମେ ଦେଖିବା, ଏଠି ଛୋଟ ଛୋଟ ରୋଜ୍ ଅଛି। ଏଇଟା ଅଛି ଗୋଟେ ହ୍ୱାଇଟ୍ ଆଉ ପିଙ୍କ ସେଡ଼୍ରେ ଗୋଟେ ରୋଜ୍ ଅଛି। ଏଠି ଅଛି ରେଡ଼୍। କିନ୍ତୁ ଗୋଟେ ଡିମେରିଟ୍ ହେଲା, ବହୁତ ଛୋଟ ଛୋଟ ପ୍ଲାଣ୍ଟ ଆଉ ଏଥିରେ ଏତେ ସାରା ବଡ଼ ଆସିଛି କି ପ୍ଲାଣ୍ଟ ବି ସବୁ ଶୁଖି ଯାଇଛି, ପୁରା ଶୁଖି ଶୁଖିକି ଅଛି ପ୍ଲାଣ୍ଟ ସବୁ ଏଠି। କାଲାଙ୍କୋଇର ବି ଛୋଟ ଛୋଟ ପ୍ଲାଣ୍ଟ ଅଛି, କିନ୍ତୁ ଜଣା ନାହିଁ ଏଇ ପ୍ଲାଣ୍ଟ କେତେ ଗ୍ରୋ କରିବ, ଏଥିରେ କେତେ ଫୁଲ ରହିବ। ଏପଟ ସାଇଡ଼୍ରେ ବହୁତ କିଛି କ୍ୟାଣ୍ଡେଲ୍ ହୋଲ୍ଡର ଅଛି। ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର କ୍ୟାଣ୍ଡେଲ୍ ହୋଲ୍ଡର ଅଛି। ଆଉ ଆର୍ଟିଫିସିଆଲ ପ୍ଲାଣ୍ଟସ୍ ବି ସବୁ ଏଠି ଅଛି, ଯେଉଁଟାକି ଆପଣ ଗାର୍ଡ଼େନରେ ସଜେଇକି ରଖିପାରିବେ। ଗାର୍ଡ଼େନରେ ରଖିବା ପାଇଁକି ବି ବଢ଼ିଆ ଛୋଟ ଛୋଟ ସବୁ ଅଛି ଷ୍ଟାଚୁ ଟାଇପ୍ର। ଆଉ ଏଠି ଯେ ଟ୍ୟୁଲିପ୍ର, ସେଠି ଏଇଟା କ'ଣ, ଅର୍କିଡ଼ର ଅଛି ଗୋଟେ ଆର୍ଟିଫିସିଆଲ। ଏଇଟା କ'ଣ? ଏଇଟା ସଜେଇବା ପାଇଁକି ହେଇଛି ଜିନିଷ ଗୁଡ଼ା। ତାଙ୍କର ଆଉଟଡୋର୍ ସେକ୍ସନ୍ ବି ଅଛି ବାହାରେ। ଏଠି ଆହୁରି ବହୁତ ସାରା ପଟ୍ ରଖାହେଇଛି। ତା ବାଦ ବାହାରେ କିଛିଟା ପ୍ଲାଣ୍ଟସ୍ ଲାଗିଛି, ସେଇଟା ଆମେ ଯିବା ଟିକେ ଦେଖିକି ଆସିବା। ଏଇଠି ପ୍ଲାଣ୍ଟ ଗୁଡ଼ାକ ସବୁ କିଛିଟା ଅଫରରେ ଚାଲିଛି, ସେଥିପାଇଁ ତାକୁ ବାହାରେ ରଖାହେଇଛି। ଯେଉଁଗୁଡ଼ାକ ଅଫରରେ ଅଛି, ତାକୁ ସବୁ ଆଣିକି ବାହାରେ ରଖିଦେଇଛନ୍ତି। ଏଠି ଅଛି ଆପଲ୍ ପ୍ଲାଣ୍ଟସ୍, ଦେଖିପାରୁଥିବେ ଏଥିରେ ଅଲରେଡ଼ି ଆପଲ୍ ବି ହେଇଛି। ଏଗୁଡ଼ା ବି ହେଉଛି ଆପଲ୍ର ପ୍ଲାଣ୍ଟ। ସବୁ ଅଲଗା ଅଲଗା ଭେରାଇଟିର ଆପଲ୍ ହେଇଛି। ଏଇଟା କ'ଣ ମୁଁ ଜାଣିନି, ଦେଖିଦେବା। ଏଇଟା ଚେରି ପ୍ଲାଣ୍ଟ ଗୋଟେ ଏଠି ଅଛି। ଏଇଗୁଡ଼ା ସବୁ ହେଉଛି ଚେରିର ପ୍ଲାଣ୍ଟ। ଏଇଟା ହେଉଛି ପ୍ୟାରନ୍, ମାନେ କ'ଣ ସେଟା, ପିୟର୍ସର ପ୍ଲାଣ୍ଟ ଏଠି ଅଛି। ଓକେ, ଏଠି ଅଛି ତିନିଟା ଅଛି, ପିୟର୍ସର ପ୍ଲାଣ୍ଟର ଭେରାଇଟି ଅଛି। ନେକ୍ସଟ ଆମେ ଏଇପଟେ ଦେଖିବା। ଏଇଠି ଅଛି ବ୍ଲାକ୍ କରେଣ୍ଟ। ଏଇଟା ହେଲା ବ୍ଲାକ୍ କରେଣ୍ଟର ପ୍ଲାଣ୍ଟ। ଏଇଟା ହେଉଛି ରେଡ୍ କରେଣ୍ଟର ପ୍ଲାଣ୍ଟ। ଦେଖିପାରୁଥିବେ ଯେମିତିକି ରେଡ୍ କରେଣ୍ଟ ହେଇଛି। ଆଉ ଏଇଠି ଅଛି ରାସବେରୀର ପ୍ଲାଣ୍ଟ ଅଛି। ଏଥିରେ କିନ୍ତୁ କିଛି ହେଇନି ରାସବେରୀର। ଏଇଠି ସବୁତକ ରାସବେରୀ ଭେରାଇଟିସ୍ର ପ୍ଲାଣ୍ଟ ଅଛି। ଆଉ କ'ଣ ଅଛି ଦେଖିବା। ୱାଇନ୍ ବେରିଜ୍। ଓକେ, ଏଗୁଡ଼ା ହେଉଛି ବ୍ଲାକବେରୀର ପ୍ଲାଣ୍ଟ। ଏଇଟା ଯେମିତିକି ଦେଖିପାରୁଥିବେ, ବ୍ଲାକବେରୀ ପ୍ଲାଣ୍ଟ ହେଉଛି ଏଇଟା। ଆଉ ବେରିଜ୍ ମାନଙ୍କର ଅଲମୋଷ୍ଟ ସିଜନ୍ ପଳେଇଲାଣି, ତ ବେରିଜ୍ କିଛି ନାହିଁ ପ୍ଲାଣ୍ଟରେ। ଆଉ ଏଇଟା ଛୋଟ ଛୋଟ ପ୍ଲାଣ୍ଟ, ତ ଏଥିରେ ବି ଏବେ ବେରିଜ୍ ହେବନି, ତାକୁ ଗ୍ରୋ କରାଇବାକୁ ପଡ଼ିବ। ଏଇଟା କ'ଣ ମୁଁ ଜାଣିନି। ଏଇଟା ନର୍ମାଲି ରୋଡ଼ ସାଇଡ଼୍ରେ ବି ବହୁତ ସାରା ଫଳିକି ଥାଏ। ମୁଁ ଜାଣିନି ଏଇଟା ମାନେ ଏଡେବଲ୍ କି ନାହିଁ ବି ମୁଁ ଜାଣିନି, କିନ୍ତୁ ଏଠି ତାର ପ୍ଲାଣ୍ଟ ତ ବିକ୍ରି ହେଉଛି। ଆଉ ଏଇଠି ଦେଖିପାରୁଥିବେ ଅଛି ଫିଗ୍ର ପ୍ଲାଣ୍ଟ। ଓକେ, ଫିଗ୍ର ସବୁ ଛୋଟ ଛୋଟ ପ୍ଲାଣ୍ଟ ଅଛି, ସେଥିପାଇଁ ଫିଗ୍ କେଉଁଥିରେ ନାହିଁ, କିନ୍ତୁ ପ୍ଲାଣ୍ଟ ଅଛି ଆଉ ବହୁତ ଭଲ ଭଲ ପ୍ଲାଣ୍ଟ ଅଛି। ଏଇଟା ହେଉଛି ବ୍ଲୁବେରୀ ପ୍ଲାଣ୍ଟ। ଏଗୁଡ଼ା ଏଇଠି ସବୁତକ ଅଛି, ବ୍ଲୁବେରୀର ଭେରାଇଟିଜ୍ ଅଛି। ଇଏ ବି ବ୍ଲୁବେରୀ, ଏଗୁଡ଼ା ବି ହେଉଛି ସବୁ ବ୍ଲୁବେରୀ। ଏଇଠି ଦେଖିପାରୁଥିବେ ଗୋଟାଏ ବ୍ଲୁବେରୀ ଶୁଖିକି ଅଛି। ଏଠି ବି ଅଛି ବ୍ଲୁବେରୀ। ବ୍ଲୁବେରୀର ଏଗୁଡ଼ା ସବୁ ଛୋଟ ଛୋଟ ବୁସ୍ ଅଛି, କିନ୍ତୁ କେଉଁଥିରେ ବି ବେରିଜ୍ ହେଇନି। ଏଇଠି ବ୍ଲୁବେରୀ ହେଇଛି। ଓକେ, ବେରିଜ୍ ବି ହେବା ପାଇଁକି ବି ତାର ଟିକେ କେୟାର ଦରକାର, ଗ୍ରୋଥ୍ ଦରକାର, ତାପରେ ଯାଇକି ସେଥିରେ ବେରି ହେବ। ଆଉ ବେରି ପାଇଁକି ଗୋଟେ ସିଜନ୍ ଥାଏ। ଅଲରେଡ଼ି ବେରିଜ୍ର ସିଜନ୍ ବି ପଳେଇଲାଣି। ଆଉ ଏଇଠି ଦେଖିବା ଆମେ, ଫିଗ୍ ବି ହେଇଛି ଗୋଟେ ପ୍ଲାଣ୍ଟରେ। ଏଇଟା ହିଁ ଗୋଟେ ପ୍ଲାଣ୍ଟ ଯେଉଁଥିରେ କି ଫିଗ୍ ହେଇଛି। ଆଉ ଏଇଟା ଗୋଟେ ପ୍ଲାଣ୍ଟ, ଏଇଟା ହେଉଛି ତାର ଫ୍ରୁଟ୍। ଏଇଟାକୁ ପ୍ରୁନ୍ସ କୁହନ୍ତି। ଏଥିରେ ଦେଖିପାରୁଥିବେ ତିନି ଚାରିଟା ଫ୍ରୁଟ୍ ହେଇଛି। ଏଗୁଡ଼ା ନର୍ମାଲି ମାର୍କେଟରେ ମିଳୁଛି। ମୁଁ ୟାର ପ୍ଲାଣ୍ଟ ବି ଏଠି କେଉଁଠି ଦେଖିବାକୁ କେବେ ପାଇନି, କିନ୍ତୁ ଏଠି ନର୍ସରୀରେ ବିକ୍ରି ହେଉଛି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ତାଙ୍କର ପାଣି ଦିଆହେଉଛି ଏମିତି ସ୍ପ୍ରେ ସିଷ୍ଟମରେ। ତ ମୁଁ ସେଇ ସାଇଡ଼କୁ ଯାଇପାରିବିନି, କେତେବେଳେ ବି ମୋ ଉପରେ ବର୍ଷା ହେଇଯିବ। ଆଉ ଏଇଠି ଅଛି ଗୋଟେ ଛୋଟ ଷ୍ଟ୍ରବେରୀ ପ୍ଲାଣ୍ଟ। କୁନି କୁନି ଷ୍ଟ୍ରବେରୀ ହେଇଛି ଆଉ ପ୍ଲାଣ୍ଟ ପୁରା ଶୁଖି ଯାଇଛି। ଏଇଠି ଅଛି ଫିଗ୍ର ଆଉ ଗୋଟେ ପ୍ଲାଣ୍ଟ। ଦେଖିପାରୁଥିବେ କେତେ ବଢ଼ିଆ ପ୍ଲାଣ୍ଟଟା ହେଇଛି, ବହୁତ ବଡ଼ଟା ଆଉ ବହୁତ ସାରା ଫିଗ୍ ଏଥିରେ ଆସିଛି। ଏଠି ଛୋଟ ଛୋଟ ଫିଗ୍ ହେଇଛି ଆଉ ବହୁତ ଗୁଡ଼ିଏ ଫିଗ୍ ଆସିଛି ଏଥିରେ। ଫିଗ୍ର ବି ବହୁତ ଗୁଡ଼ିଏ ଭେରାଇଟି ଅଛି ଏଠି। ଏଇଟା ଆଉ ଗୋଟେ ଫିଗ୍ର ଭେରାଇଟି। ଏଠି ସବୁ ତାର ଗୁଡ଼ାଏ ହେଇଛି, ଫିଗ୍ ଆସିଛି, ଫ୍ରୁଟିଂ ଅଲରେଡ଼ି ହେଇକି ଅଛି। ତ ଯଦି ଚାହିଁବେ ଏମିତି ଫ୍ରୁଟିଂ ବାଲା ପ୍ଲାଣ୍ଟ ବି ନେଇପାରିବେ, କିନ୍ତୁ ଏଇଟା ଯେହେତୁ ବହୁତ ବଡ଼ ପ୍ଲାଣ୍ଟ ଅଛି, ଏହାର ରେଟ୍ ବି ବହୁତ ଅଧିକା ଥିବ, ପ୍ରାଇସ୍ ବି ବହୁତ ଅଧିକା ଥିବ। ଛୋଟ ଛୋଟ ପ୍ଲାଣ୍ଟ ନେଇପାରିବେ। ଛୋଟ ପ୍ଲାଣ୍ଟରେ ବି ତ ଫ୍ରୁଟିଂ ହେଇଛି। ସୋ ମୁଁ ପ୍ଲାଣ୍ଟାଜେନ୍ରେ କ'ଣ କ'ଣ ଥାଏ ସବୁ କିଛି ଦେଖେଇଲି। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଠି ପ୍ଲାଣ୍ଟାଜେନ୍ ହେଉଛି ଗୋଟେ ସପ୍ ଯେଉଁଠିକି ଓନ୍ଲି ପ୍ଲାଣ୍ଟ ଆଉ ପ୍ଲାଣ୍ଟ ରିଲେଟେଡ୍ ମେଟେରିଆଲ୍ସ ଆଇଟମ୍ ସବୁ କିଛି ମିଳେ। ପ୍ଲାଣ୍ଟ ସବୁ କିଛି ମିଳିଯାଏ, ଭେସ୍ ମିଳିଯିବ ଆପଣଙ୍କୁ, ଫର୍ଟିଲାଇଜର, ସଏଲ୍, କମ୍ପୋଷ୍ଟ ସବୁ କିଛି ଜିନିଷ ଏଠି ମିଳିଯିବ। ତ ଷ୍ଟକହୋମରେ ଯଦି ଆପଣଙ୍କୁ ପ୍ଲାଣ୍ଟ ନେବାର ଅଛି, ଏଠିକି ଆସିପାରିବେ। ଏଠି ନର୍ମାଲି ପ୍ଲାଣ୍ଟ ବାକି ସବୁ ମଲ୍ସ ମାନଙ୍କରେ ବି ମିଳିଯାଏ। ତ ଆଉ ବି ବହୁତ ଗୁଡ଼ିଏ ଅଛି ସପ୍ ଯେଉଁଠିକି ପ୍ଲାଣ୍ଟସ୍ ମିଳେ। ତ ପ୍ଲାଣ୍ଟାଜେନ୍ ଗୋଟେ ସପ୍ ଯେଉଁଠିକି ଓନ୍ଲି ପ୍ଲାଣ୍ଟ ମିଳେ। ଗୋଟେ ବହୁତ ହି ବଡ଼ ସପ୍ଟା, ଦେଖିପାରୁଥିବେ କେତେ ବଡ଼ ହେଇଛି। ତାର ଇନଡୋର୍ସରେ ବି ବହୁତ ଅଛି, ବାହାରେ ବି ଆଉଟଡୋରରେ ବି ବହୁତ ସାରା ପ୍ଲାଣ୍ଟସ୍ ଥାଏ। ଆଉ ଫ୍ରୁଟ୍ ପ୍ଲାଣ୍ଟ ନର୍ମାଲି କେଉଁଠି ମିଳେନି, ସବୁ ଜାଗାରେ ଇନଡୋର୍ ପ୍ଲାଣ୍ଟସ୍ ଆଉ ଫ୍ଲାୱାରିଂ ପ୍ଲାଣ୍ଟସ୍ ମିଳେ। କିନ୍ତୁ ପ୍ଲାଣ୍ଟାଜେନ୍ରେ ବହୁତ ସାରା ଫ୍ରୁଟ୍ ପ୍ଲାଣ୍ଟସ୍ ବି ଏମାନେ ରଖିଛନ୍ତି, ବହୁତ ଗୁଡ଼ିଏ ଭେରାଇଟି ରଖିଛନ୍ତି, ବହୁତ ସାରା ବି ପ୍ଲାଣ୍ଟସ୍ ରଖିଛନ୍ତି।
ତ ଆପଣ ଚାହିଁଲେ ଆସିକି ଏଠୁ ନେଇପାରିବେ। ଅଲରେଡ଼ି ଫ୍ରୁଟିଂ କଣ୍ଡିସନରେ ବି ପ୍ଲାଣ୍ଟ ଅଛି, ସେଟା ବି ନେଇପାରିବେ, କିନ୍ତୁ ପ୍ରାଇସ୍ ଟିକେ ହାଇ ପଡ଼ିବ, ସେଟା ଆପଣଙ୍କୁ ଚେକ୍ କରିକି ନେବାକୁ ପଡ଼ିବ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଅବଭିୟସଲି ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଟ୍ରାଏ କରିଛି ସବୁ କିଛି ଭେରାଇଟିଜ୍ ଦେଖେଇବା ପାଇଁକି। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। Bye bye.